ଏ ମନୁଷ୍ୟ, ଆଜି ତୋର ଅନ୍ତିମ ଦିନ। ତୋର ଏ ଭୟଙ୍କର ମୃତ୍ୟୁ ଦେଖିଲା ପରେ ଏ ଜଙ୍ଗଲକୁ ଆଉ କେହି ବି ଆସିବାକୁ ସାହସ କରିବେନି। ଏବେ ତୁ ବଞ୍ଚି ଥାଉ ଥାଉ ମୁଁ ତୋର ଅନ୍ତିମ ସଂସ୍କାର କରିବାକୁ ଯାଉଛି।
ରହିଯାଅ।
ମୁଁ ଏ ବୃଦ୍ଧା ବେଶରେ ଜଙ୍ଗଲକୁ ଯିବି ଆଉ ଦେଖିବି ସେ ଜୟା ତା ସାଙ୍ଗରେ ରାଧାକୁ କେମିତି ନେଇକି ଯିବ। ଆଜି ଏ ଜଙ୍ଗଲକୁ ମୁଁ ହୁଲସ୍ଥୁଲ କରିଦେବି। ମୋ କ୍ରୋଧରୁ ସେ ଜୟା କେବେ ବର୍ତ୍ତି ପାରିବନି, କେବେ ନୁହେଁ। ଆଜି ତୋର ମୃତ୍ୟୁ ସୁନିଶ୍ଚିତ। ତୁ କୋଉଠି ଅଛୁ ରେ ମହାପାପିନୀ ଜୟା? ତତେ ବିନାଶ କରିବା ପାଇଁ ମୁଁ ଆସୁଛି, ମୁଁ।
ରୁହ ଡାକିନି ମା।
ତୋର ପୁଣି କଣ ହେଲା ଛାୟା? ତୁ ମତେ କଣ ପାଇଁ ଅଟକଉଛୁ?
ମା, ତମେ ଏଠୁ ଯିବା ପୂର୍ବରୁ ମତେ କିଛି ଉପାୟ ତ ବତେଇ ଦିଅ। କେମିତି ମୋ ବାପା ମାଙ୍କ ମନରେ ବିଶ୍ୱାସ ଆଣିବି ଯେ ମୁଁ ହିଁ ତାଙ୍କ ଝିଅ। ମା ଡାକିନି, ଦୟା କର ମତେ କିଛି ତ ପରାମର୍ଶ ଦିଅ। ମୋର ଏ ସମସ୍ୟାର କିଛି ତ ମା ସମାଧାନ କର।
ନାଇଁ ଛାୟା, ତତେ ପରାମର୍ଶ ଦବା ପାଇଁ ଏଇଟା ଉଚିତ ସମୟ ନୁହଁ। ମୁଁ କିନ୍ତୁ ତତେ ଆଶ୍ୱାସନା ଦଉଛି ଯେ ମୁଁ ତୋର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ନିଶ୍ଚୟ ଦେବି। ହେଲେ ତୁ ଅପେକ୍ଷା କର, ଆଜି ଏ ଜଙ୍ଗଲରେ ମହାସମର ହବାର ଅଛି। ସେଥିପାଇଁ ମୋତେ ଯେତେ ଶୀଘ୍ର ସମ୍ଭବ ସେଠି ପହଞ୍ଚିବାକୁ ପଡ଼ିବ। ତା ନହେଲେ ମୋ ପାଇଁ ସବୁ କିଛି ଶେଷ ହେଇଯିବ। ତୁ ମତେ ସେଠାକୁ ଯିବାକୁ ଦେ ଛାୟା, ମୋର ପଥରୋଧ କରନି।
ତାହେଲେ ମା, ମତେ ତମ ସାଙ୍ଗରେ ଯିବାକୁ ଅନୁମତି ଦିଅ।